ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଟିକେ ଟେନସନ୍ ହେଉଛି, କାହିଁକି ନା ଆମ ଯେଉଁ ରୁମ୍ରେ ମିରରଟା ରହିଛି, ଦୁଇଟି ମିରର ରହିଛି, ତ ଗୋଟେ ମିରର ପୁରା ବେଡ଼୍ ଉପରେ ପଡ଼ୁଛି। ତ ଘରକୁ ଆସିଥିଲେ କିଛି ଲୋକ, ଦେଖିକି ବହୁତ ଖରାପ ଭଲ ମନ୍ଦ କଥା କହିଲେ କି ମିରର ବେଡ଼୍ ଉପରେ ପଡ଼ିବା କଥା ନୁହଁ। ସେଇପାଇଁ ଆମେ ସେଇଟାକୁ ଆଜି ଗୋଟେ ଅଲଗା ଜାଗାକୁ ଘୁଞ୍ଚେଇ ଦେବା। କିନ୍ତୁ ଆମେ ଦୁଇ ଜଣ ପାରୁନି ସେଇ ମିରରକୁ ସାଇଡ଼୍ କରିବାକୁ। ଆଉ ତା ଭିତରେ ବହୁତ ଗୁଡ଼ାକ ଜିନିଷ ରହିଯାଇଛି। ଦେଖିପାରୁଥିବେ ମୋ ପଛପଟେ ଯେଉଁ କଂସା ଜିନିଷ ସବୁ, ସେଗୁଡ଼ାକ ତା ଭିତରେ ମୁଁ ପୂରେଇ ଦେଇଥିଲି। ପୁଣି ତାକୁ ବାହାର କରିକି ରଖିବା ପାଇଁ ପଡ଼ିବ, ଫେର୍ ସେ ତାକୁ ଘୁଞ୍ଚେଇକି ଗୋଟେ ଜାଗାକୁ ରଖିବା ପାଇଁ ପଡ଼ିବ, ତାପରେ ପୁଣି ତାକୁ ସଜବାଜ। ତ ମୁଣ୍ଡ ପୁରା ଖରାପ ହେଇଯାଉଛି ସକାଳୁ ସକାଳୁ ଏସବୁ କାମ। ଆଉ ଘର ଝାଟେଇକି ସମସ୍ତଙ୍କୁ ଚା ଫା ଦେଇଦେଇଛି। ମା ବାପା କାଲି ଯେଉଁ ଯାଇଥିଲେ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ରାତିରେ ନିଦ ବି ଠିକ୍ ସେ ହେଇନାହିଁ। ନଣନ୍ଦ ଭାଉଜ ଶୋଇଥିଲେ, ତ ରାତି ସାରା ବସିକି ଫିଲ୍ମ ଦେଖୁଛେ। 3ଟା ହେଇଗଲା ଶୋଇବା ପାଇଁ, ସେ ଶୋଇଛନ୍ତି। ମୁଁ ଉଠି ଘର କାମ ସବୁ ସାରିଲିନି। ଏବେ ଜିନିଷଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା। ତ ଏଇଟା ହେଉଛି ଆମ ବେଡ୍, ଆଉ ଏଠି ଦିଟା ଯାକ ମିରର ରହିଛି, ଗୋଟେ ଡ୍ରେସିଂ ଟେବୁଲ ମିରର, ଆଉ ଏଇଟା ହେଉଛି କିନା ଯୋଉ ଆନା ତାର ମିରର। ତ ଏଇ ମିରରଟା ପୁରା ସିଧା ଯାଇକି ବେଡ୍ ଉପରେ ପଡୁଛି। ତ ଆପଣମାନେ ବି ଜାଣି ରଖନ୍ତୁ କି ମିରର ଯଦି ବେଡ୍ ଉପରେ ପଡେ, ତାହେଲେ ଘରର ବହୁତ ଅମଙ୍ଗଳ ହୁଏ। ତେଣୁ ଭଲ ଭାବରେ ମିରର ଯଦି ଆପଣଙ୍କ ବେଡ୍ ଉପରେ ପଡୁଥିବ, ତାହେଲେ ତାକୁ ହଟେଇକି ଅଲଗା କିଛି ଦିଗକୁ ରଖିଦେବେ, କାହିଁକିନା ବେଡ୍ ଉପରେ ମିରର ପଡ଼ିଲେ ଜମାରୁ ବି ଶୁଭ ନୁହଁ। ତେଣୁ ଆମକୁ ଜଣେ ଆସି କାଲି କହିଲେ, ତ ଶୁଣିକି ବହୁତ ମନ ଦୁଃଖ ହେଲା। ଆଉ ଅଳ୍ପ କିଛି ଜିନିଷ ଏଠି ବାହାର କରିକି ବେଡ୍ ଉପରେ ରଖିଛି, ଆହୁରି ବହୁତ କିଛି ଜିନିଷ ରହିଛି ତାକୁ ଖୋଲିବା ପାଇଁ। ଏଠି ସବୁ ମୁଁ ବାସନ ଆଣିକି ଥୋଇ ଦେଇଥିଲି। ତ ଘରେ ବହୁତ ସାରା ବାସନ ହେଇଯାଇଥିଲା, ଏଠି ଆଣିକି କିଛି ଥୋଇ ଦେଇଥିଲି। ୟା ଭିତରେ ସବୁ ଡ୍ରେସ୍ ପତ୍ର ବି ରହିଛି, ବହି କିଛି ରହିଛି ପଢ଼େ, ତ ସେଗୁଡ଼ାକୁ ବି କିଛି ଖାତା ପତ୍ର ରହିଛି। ତ ଏଗୁଡ଼ା ଖୋଲିକି ଏବେ ରଖିବି, ପୁଣି ତାକୁ ଉଠେଇକି ସେଇ କୋଣକୁ, ସାୟଦ ଭାବୁଛି ସେଇ କୋଣକୁ ସେଇଟା ରଖିବି, ଆଉ ସେଠି ଯୋଉ ଦିଟା ଆଲମିରା ଅଛି ତାକୁ ଆଣିକି ଏପଟେ ରଖିବି। ଆଉ ଏଠି ଜିନିଷ ଗୁଡ଼ାକ ମୁଁ ଖୋଲି ଦଉଛି ପ୍ରଥମେ। ଆଜି ବହୁତ ଦିନ ପରେ ଲଗାଉଛି। ଏଥିରେ ମୁଁ ବେସନ, ହଳଦୀ ଆଉ ସର ତ ଗୋଳେଇ ଦେଇଛି, ଏବେ ଲଗେଇବି। ଛୁଆ ଲଗେଇବ?
ନା, ଥାଉ, କିଛି ଦରକାର।
ସେ ଲଗେଇବେନି, ତାଙ୍କର କିଛି ଦରକାର ନାହିଁ। ଆଉ ଏବେ ଦେଖିପାରୁଥିବେ ଘର ପୁରା ସେଟ୍ ହେଇଗଲାଣି। ସେଇଠି ଯୋଉ ମିରରଟା ଥିଲା, ସେଇଟା ବେଡ୍ ଉପରକୁ, ଏଇ ବେଡ୍ ଉପରକୁ ପଡୁଥିଲା, ତ ଏବେ ଆଉ ପଡୁନାହିଁ। ପୁରା ସେଟଅପ୍ କରିଦେଇଛୁ। ବହୁତ କଷ୍ଟ କରିକି ହେଲା ସେଗୁଡ଼ା। ତ ଦେଖିପାରୁଥିବେ ମୁଁ ଏବେ ଜଷ୍ଟ ଗାଧେଇକି ଆସିନି, ତ ଏମିତି ଶାଢ଼ୀ ପିନ୍ଧି ପକେଇଛି। ଭୋକ ଲାଗିଥିଲା ବହୁତ। ଆଉ ମା ବି ଘରୁ ଆସିଗଲେଣି, ମାମୁଁ ଘରୁ ଯାଇଥିଲେ ଯୋଉ ଆସିଗଲେଣି। କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା ସେଥିରେ।
ମା ଆଇ ଖରାପ କଲା, ତା ସୁତୁଲି କଣ୍ଟା ସହ ଗୋଟେ ମାଛ ନେଇଯାଇଛି। ଆଇ ମନ ଦୁଃଖ, ଯଦି ମାଛଟା ମରିଯିବ ତ। କେତେ ବଡ଼ ମାଛ ନେଇଛି କିସ କରୁଛି। ମତେ କହିଲା, ବାଉଲି ସକାଳୁ ଯାଇ ଦେଖିବୁ। ମୁଁ ଅନଉଥିନି, ମୋ କାହିଁ ଦେଖା ହେଲାନି। ତୁଠରେ ଠିଆ ହେଇକି ଅନଉନି। ଗୋଡ଼ିଆ ସାରା କେଇଠି ନ ଆଇଲା, କିସ କଲା।
ମରିଥିବ ଯଦି ପଙ୍କ ଭିତରେ ପଠେଇ ଯାଇଥିବ।
ପଡ଼ିକି ସେ ଫୁଲିକି ଯାଇକି ଉଠିବ।
ଉଠିବ, ହଁ।
ଏଇଟା ଥାଉ।
ଆଉ ଗୋଟେ ପିସ୍ କରିଦିଅ। ଦେଖିଲେ କେତେ କାମ ଥିଲା। ସକାଳୁ ସକାଳୁ ବେଡ୍ ସବୁ ସାଇଡ଼୍ କଲୁ। ଯେଉଁ ଆଇନାଟା ପଡ଼ିଥିଲା ଏପଟେ, ତ ତାକୁ ଆର ପଟକୁ ଦେଲୁ।
ଆଉ ମା ବି ମାମୁଁ ଘରୁ ଆସିଥିଲେ, ତ ମାଛ ନେଇ ଆସିଥିଲେ ମାର୍କେଟରୁ, ତାକୁ ରୋଷେଇ କରିକି ଏବେ ଜଷ୍ଟ ଖାଇକି ସମସ୍ତେ ଶୋଇଛନ୍ତି। ମୁଁ ବି ଆସିକି ଏଇ ଜଷ୍ଟ ଗଡ଼ି ପଡ଼ିଛି। ଆଉ ରାତିରେ ଶୋଇଥିଲେନି, ନଣନ୍ଦ ଭାଉଜ ଫିଲ୍ମ ଦେଖାରେ ବ୍ୟସ୍ତ ଥିଲେ। ତ ଏହା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।